ନମସ୍କାର ଭାଇ ଏବଂ ଭଉଣୀମାନେ, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବିଷୟ, ବାଇବଲ କେଉଁମାନଙ୍କୁ ଭଣ୍ଡ ଶିକ୍ଷକ ବୋଲି କହୁଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ପବିତ୍ର ବାଇବଲ ଶିକ୍ଷା ଦ୍ୱାରା ଆମେ ପରମେଶ୍ୱରଙ୍କୁ ଜାଣିପାରିବା, କିଏ ପରମେଶ୍ୱରଙ୍କ ନିୟମରେ ଅଛି, କିଏ ଶୟତାନଙ୍କ ନିୟମରେ ଅଛି। ଆସନ୍ତୁ ଦେଖିବା। ମାଥିଉ 24ର 24 ପଦ ଦେଖିବା। କାରଣ ଭଣ୍ଡ ଖ୍ରୀଷ୍ଟମାନେ, ଭଣ୍ଡ ଭାବବାଦୀ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଏହି ବାକ୍ୟରେ ମହା ମହା ଚିହ୍ନ କହିଲେ ମୂର୍ତ୍ତି ପୂଜା, ବିଶେଷ କ୍ରୁଶର ଚିହ୍ନ ଯେଉଁମାନେ ବ୍ୟବହାର କରନ୍ତି ଆଉ ମୂର୍ତ୍ତି ନିର୍ମାଣ କରନ୍ତି, ଏହା ଏକ ଚିହ୍ନ ସ୍ୱରୂପ ଅଟେ, କାହିଁକି ନା ଏହା ବସ୍ତୁରେ ନିର୍ମିତ ଚିହ୍ନ ଅଟେ। ଏହା ପରମେଶ୍ୱରଙ୍କ ବିରୋଧାଚରଣ କର୍ମ ଅଟେ। ସେଥିପାଇଁ ଏହା ମହାଚିହ୍ନ ଅଟେ। ଏବଂ ଅଦ୍ଭୁତ କର୍ମ କହିଲେ ଶୟତାନର ଶକ୍ତି ପ୍ରୟୋଗ କରି ଲୋକମାନଙ୍କ ଠାରୁ ଭୂତପ୍ରେତ ଛଡ଼େଇବା, ଏହା ମଧ୍ୟ ଆଶ୍ଚର୍ଯ୍ୟ କର୍ମ। ବର୍ତ୍ତମାନ ସମୟରେ ପରମେଶ୍ୱରଙ୍କ ନିୟମ ନଷ୍ଟ ହୋଇଥିବା ବେଳେ ଲୋକମାନେ ଶୟତାନର ନିୟମ ଅନୁସାରେ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି। ଆପଣମାନେ ଏହା ବି ଜାଣିଥିବେ, ପରମେଶ୍ୱରଙ୍କ ବିରୋଧରେ କିଏ ଛିଡ଼ା ହୁଏ ଆଉ ଲୋକମାନଙ୍କୁ ବିପଦଗାମୀ କରାଏ। ଏଥିପାଇଁ ବାଇବେଲ ମଧ୍ୟ ଆଗରୁ ଏହି ବିଷୟରେ ଭବିଷ୍ୟବାଣୀ କରିଅଛି। ପ୍ରକାଶିତ 13:13ରୁ 14 ପଦ ଦେଖିବା। ତେଣୁ ଶୟତାନ ପରମେଶ୍ୱରଙ୍କ ନିୟମକୁ ଭାଙ୍ଗି ଦେଇଥିଲେ ଆଉ ଲୋକମାନେ ମଧ୍ୟ ବିପଦଗାମୀ ହୋଇ ଆଜି ଶୟତାନର ନିୟମକୁ ଗ୍ରହଣ କରି ପରମେଶ୍ୱରଙ୍କୁ ବିରୋଧ କରୁଛନ୍ତି। ଯଦି ଇତିହାସ ଦେଖିବା, ରୋମାନ କ୍ୟାଥଲିକ ଚର୍ଚ୍ଚ, ଯିଏକି ବେକାରିୟସ୍ ପିଲିଡେଇ ବାଇବଲର ନିୟମକୁ ଖଣ୍ଡନ କରିଥିଲେ। ବାଇବଲରେ ତାକୁ ଛୋଟ ଶୃଙ୍ଗ ବା ଲିଟିଲ ହର୍ନ କୁହାଯାଏ। ଦାନିଏଲ ପୁସ୍ତକ 7ର 8 ପଦ ଦେଖିବା ଏବଂ ଦାନିଏଲ 7ର 20 ପଦ ଆଉ 21ରୁ 25 ପଦ ଦେଖିବା। ସେଥିପାଇଁ ପୁନର୍ବାର ସତ୍ୟ ପରମେଶ୍ୱର ଏବଂ ସତ୍ୟ ନିୟମକୁ ଖୋଜିବା ଦରକାର। ଅନେକ ଭାଇମାନେ ପବିତ୍ର ବାଇବଲର ନିୟମକୁ ବିରୋଧ କରି ନିଜକୁ ସତ୍ୟ ପ୍ରମାଣିତ କରନ୍ତି। ସେମାନଙ୍କୁ ବାକ୍ୟ କ'ଣ କହେ? ମାଥିଉ 12ର 33 ଏବଂ 37 ପଦ ଦେଖିବା। ଗଛକୁ ଭଲ କୁହ ଓ ତାହାର ଫଳକୁ ଭଲ କୁହ, ନତୁବା ଗଛକୁ ମନ୍ଦ କୁହ ଓ ତାର ଫଳକୁ ମନ୍ଦ କୁହ, କାରଣ ଫଳ ଦ୍ୱାରା ଗଛ ଚିହ୍ନା। ଯେଣୁ ତୁମ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ଅର୍ଥାତ୍ ଆପଣମାନେ ଯେବେ ଲୋକମାନଙ୍କୁ ଭୁଲ ଅର୍ଥ ବୁଝାଇ ନିୟମ ବାହାରେ ରହି ନିଜକୁ ସତ୍ୟ କହିବା ଆଗରୁ ଏହି ବିଷୟ ଆପଣମାନଙ୍କୁ ଚେତନା ଦିଏ। ବାଇବଲକୁ ନୀତିଦିନ ପଢ଼ୁଛନ୍ତି, କିନ୍ତୁ ଭୁଲ କ'ଣ ଜାଣିପାରୁନାହାନ୍ତି। ପିତା ପରମେଶ୍ୱର ସମସ୍ତ ମାନବ ଜାତି ନିମନ୍ତେ ଏହି ପବିତ୍ର ବାଇବଲ ଦେଇଅଛନ୍ତି, ଯଦ୍ୱାରା ନିଜକୁ ଚିହ୍ନିପାରିବା ଏବଂ ଅନ୍ୟକୁ ଜାଣିପାରିବା। ଏପରି ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ସଂସ୍ଥା ଅଛି, ସେଗୁଡ଼ାକ ସବୁ ପୋପର ପରବର୍ତ୍ତୀ ଚର୍ଚ୍ଚ ଅଟେ। ସେହି ସବୁ କ୍ୟାଥଲିକରୁ ଉତ୍ପନ୍ନ ହୋଇଥିବା ଚର୍ଚ୍ଚ, ଯାହା ପରମେଶ୍ୱରଙ୍କ ନିୟମ ବିରୋଧରେ କାର୍ଯ୍ୟ କରେ। ତାହେଲେ ପବିତ୍ର ବାଇବଲରେ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରୁଥିବା ଲୋକମାନଙ୍କୁ କ'ଣ କହିବେ? ଆସନ୍ତୁ ଦେଖିବା। ମାଥିଉ 7ର 21 ପଦରୁ 23 ପଦ ପର୍ଯ୍ୟନ୍ତ ଦେଖିବା। ଏହି ବାକ୍ୟ ଦ୍ୱାରା ଆପଣମାନେ ଠିକରେ ବୁଝିପାରିଥିବେ।